ଗାଇଜ୍, ଏବେ ସମୟ ହେଇଯାଇଛି ଆମ ସେକେଣ୍ଡ ସେଗମେଣ୍ଟର, ମାନେ ମେକିଂ ଫ୍ଲୋରର। ନୂଆ ବର୍ଷ ମାନେ ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି ସାର୍ଥକ ମ୍ୟୁଜିକ୍ର 22ତମ ଚଳଚ୍ଚିତ୍ର ଲେଲା ଓ ଲେଲା। ଏ ଫିଲ୍ମର ଷ୍ଟାର କାଷ୍ଟରେ ଅଛନ୍ତି ସ୍ୱରାଜ ଆଣ୍ଡ ସନ୍ମୀରା। ଏ ଫିଲ୍ମର ଫାର୍ଷ୍ଟ ପୋଷ୍ଟର ଅଲରେଡି ରିଲିଜ୍ ହେଇସାରିଛି, ଯାହାକୁ ଆପଣମାନେ ଢେର ସାରା ଭଲ ପାଇବା ବି ଦେଇଛନ୍ତି। ଏ ଫିଲ୍ମର ପୋଷ୍ଟର ମେକିଂକୁ ନେଇ ନୂଆ ଟ୍ରେଣ୍ଡ ତିଆରି କରିଛି ସାର୍ଥକ ମ୍ୟୁଜିକ୍। ତିନି ତିନି ଜଣ ଫଟୋଗ୍ରାଫରଙ୍କୁ ନେଇ ଚାଲିଥିଲା ଆମର ଫଟୋସୁଟ୍। ତେବେ ଚାଲନ୍ତୁ ଦେଖିବା ଲେଲା ଓ ଲେଲା ଫିଲ୍ମର ପୋଷ୍ଟର ମେକିଂର କିଛି ଖାସ୍ ଝଲକ।
ଏଇ ଫ୍ରେମଟା ଏଇଟା ଲଗେଇ ପାରିବେ।
ରିଲିଜ୍ ଆମର ହେଇଯାଇଛି, ଯାହାକି ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ଟୋଟାଲ୍ ସୋସିଆଲ ମିଡ଼ିଆରେ ସବୁଆଡ଼େ ଛଡ଼ା ହେଇଛି ଏବଂ ଆଶା କରୁଛି ଯେମିତି ପୋଷ୍ଟରକୁ ପସନ୍ଦ କରିଛନ୍ତି, ତାପରେ ଯେଉଁ ଗୀତ ବାହାରିବ ଆଉ ଯାହା ପୋଷ୍ଟର ଆସିବ, ସବୁ କିଛିରେ ଭଲ ପାଇବା ମିଳିବ ଏବଂ ଫିଲ୍ମଟି ନିହାତି ସକ୍ସେସ୍ ହେବ। ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ କହିବି ୟୁନିକ୍ ଟାଇପ୍ରେ ଫଟୋସୁଟ୍ ହେଇଛି, ତାପରେ ମ୍ୟୁଜିକ୍ ବି ସେମିତି ହେଉଛି। ତେଣୁ ଆଶା ଅଛି, ବିଶ୍ୱାସ ବି ଅଛି ଯେ ଦର୍ଶକ ଗ୍ରହଣ କରିବେ ବୋଲି। ଆଉ କ'ଣ କହିପାରିବେ? ବହୁତ ବହୁତ ମଜାମସ୍ତି ହେଇଛି ଫଟୋସୁଟ୍ ବେଳେ। ଆପଣ ମେକିଂ ଯଦି ଛାଡ଼ିବେ ତ ଆପଣମାନେ ସମସ୍ତେ ଦେଖିପାରିବେ। ଫଟୋସୁଟ୍ ବେଳେ ମଜାମସ୍ତି ମାନେ ଆମର ଗୋଟେ ଗୋଟେ ସର୍ଟ ଥାଏ, ମାନେ ସୁଟ୍ ହେଉଥିଲା ଯେତେବେଳେ ମୁଁ ଗୀତ ଗାଉଥିବି ଏବଂ ତିନି ଜଣ ସାଙ୍ଗ କାନ ବନ୍ଦ କରିଥିବେ ଏବଂ ମୁଁ ସତରେ ଗୀତ ଗାଇଥିଲି, ବହୁତ ଚିଲେଇ ଚିଲେଇ ଗାଇଥିଲି, ଟୋଟାଲ୍ ଷ୍ଟୁଡ଼ିଓ କମ୍ପିଥିଲା। ତାପରେ ହିରୋଇନ୍ ସହ ଯେତେବେଳେ ବି ବହୁତ ଗୁଡ଼ା ସାଇକେଲ ହଉ, ଲିଫ୍ଟ କରିବା ହଉ, ଟିକେ ଡିଫିକଲ୍ଟିସ୍ ହେଇଥିଲା, କିନ୍ତୁ ଆମେ ଚେଷ୍ଟା କରି କରିଦେଇଛୁ। ସାର୍ଥକ ମ୍ୟୁଜିକ୍ର 22ତମ ଫିଲ୍ମ, ତାପରେ ମୁଁ ଅଛି ଫିଲ୍ମରେ, ସ୍ୱରାଜ ଅଛି ଆପଣଙ୍କ ପ୍ରିୟ ଏବଂ ସନ୍ମୀରା ଅଛି ମୋ ସହିତ। ଗୋଟେ ନୂଆ ଟେଷ୍ଟର ଫିଲ୍ମ ଓଡ଼ିଶାକୁ ଭେଟି ଦେବା ପାଇଁ ଆମେ ଚେଷ୍ଟା କରୁଛୁ ନ୍ୟୁ ଇୟର୍ରେ। ଗୀତ ମଧ୍ୟ ଫାର୍ଷ୍ଟ ଯେହେତୁ ଆପଣ ପସନ୍ଦ କରିଛନ୍ତି, ସମସ୍ତ ଦର୍ଶକଙ୍କୁ କହିବି ଯଦି ଗୀତ ଶୁଣିନାହାନ୍ତି ଏବେ ଯାଇ ୟୁଟ୍ୟୁବରେ ସାର୍ଥକ ମ୍ୟୁଜିକ୍ ଚ୍ୟାନେଲ୍ ଏବଂ 91.9 ସାର୍ଥକ FM ଯେଉଁ ଚ୍ୟାନେଲ୍ ରହିଛି, ସେଥିରେ ଆପଣ ଗୀତଟିକୁ ଜଲ୍ଦି ଶୁଣି ନିଅନ୍ତୁ। ଏବଂ ତାପରେ ପୋଷ୍ଟର ବି ଯଦି ଦେଖିବାକୁ ଚାହୁଁଛନ୍ତି, ଆମର ପେଜ୍ ସବୁ ଅଛି, ସାର୍ଥକ ମ୍ୟୁଜିକ୍ ହେଉ, 91.9 ସାର୍ଥକ FM ହେଉ, ୟା ମୋ ଆଇଡ଼ିରେ ଆପଣ ଦେଖିପାରିବେ, ସ୍ୱରାଜ ବାରିକ ଆଇଡ଼ିରେ ବି ଦେଖିପାରିବେ। ସବୁକିଛି ପୋଷ୍ଟର ଛଡ଼ା ହେଇଛି, ଏବେ ହିଁ ଦେଖନ୍ତୁ, ତାପରେ ଆମକୁ ଆପଣଙ୍କର ରିଭ୍ୟୁ ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା, କାହିଁକିନା ଆମେ ଆଗ୍ରହର ସହିତ ବସିଛୁ ଆପଣ କେମିତି କହୁଛନ୍ତି।
ବହୁତ ହି ଖୁସି ଅଛି, କାହିଁକିନା ସପନର ପଥେ ପଥେ ପରେ ପୁଣି ଆଉ ଥରେ ମୋତେ ଚାନ୍ସ ଦିଆଗଲା, ତ ଏଇଟା ବହୁତ ହି ବଡ଼ କଥା, କାହିଁକିନା ଫର୍ଷ୍ଟ ମୁଭିରେ ଚାନ୍ସ ଦେଇସାରିଲା ପରେ ଆଉ ସେକେଣ୍ଡ ମୁଭିରେ ଚାନ୍ସ ଦେବା ଗୋଟେ ବହୁତ ବଡ଼ କଥା ଥାଏ। ତ ସେଥିପାଇଁ ମୁଁ ବହୁତ ହି ଖୁସି ଅଛି। ଆଉ ଗୋଟେ ନୂଆ ଧରଣର ଫିଲ୍ମ ହେଉଛି, ଗୋଟେ ନୂଆ ଟାଇପ୍ର ଫିଲ୍ମ ହେଉଛି, ସେଥିପାଇଁ ବି ବହୁତ ଖୁସି ଅଛି ଯେ ଅଡ଼ିଏନ୍ସ ମାନେ ନୂଆ ବର୍ଷରେ କିଛି କିଛି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ପାଇବେ। ତ ନିଶ୍ଚିତ ବହୁତ ହି ଖୁସି ଅଛି। ବହୁତ ହି ନୂଆ କନସେପ୍ଟ ନେଇକି ଆମର ଫଟୋସୁଟ୍ ହେଇଛି ଆଉ ଆମେ ବହୁତ ହି ହାର୍ଡ଼ୱାର୍କ କରିଛୁ, ବହୁତ ହି ନୂଆ ନୂଆ ପୋଜ୍ରେ କରାହେଇଛି, ଆଉ ତ ନିଶ୍ଚିତ ଦର୍ଶକମାନଙ୍କୁ ପସନ୍ଦ ଆସିବ, ମୁଁ ଏତିକି କହିପାରିବି। ଫର୍ଷ୍ଟ ଲୁକ୍ ତ ଆସିସାରିଛି ମାର୍କେଟକୁ ଆଉ ବହୁତ ପସନ୍ଦ ବି କରୁଛନ୍ତି ଲୋକମାନେ। ତ ଆଗକୁ ବି ଫଟୋଜ୍ ଗୁଡ଼ା ଅପଲୋଡ଼ ହେବ ସୋସିଆଲ ମିଡ଼ିଆରେ ଆଣ୍ଡ ସେଗୁଡ଼ା ବି ପସନ୍ଦ ହିଁ ଆସିବ ମୁଁ ଆଶା କରୁଛି। ବହୁତ ୟୁନିକ୍ ପୋଜ୍ରେ ହେଇଛି ଆଉ ବହୁତ ୟୁନିକ୍ କନସେପ୍ଟ ନେଇକି ହେଇଛି, ଆଉ ମସ୍ତି ତ କହିପାରିବିନି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଫନି ମୋମେଣ୍ଟସ୍ ଅଛି, ଯେମିତିକି ଆମର ଗୋଟେ ଫଟୋ ଗୋଟେ ପିକ୍ ନିଆ ହେଉଥିଲା, ଯେଉଁଟାରେ କି ମୋତେ ହିରୋ ମୋତେ ଟେକୁଥିଲେ, କିନ୍ତୁ ସେ ଟେକି ପାରିନଥିଲେ ଆଉ ସେଠି ଟିକେ ହାତ ମୋଡ଼ାମୋଡ଼ି ହେଇଥିଲା। ତ ଫନି ମୋମେଣ୍ଟସ୍ ଅଛି ଆଉ ମସ୍ତି କହିହେବନି।